ଦୀର୍ଘ 9 ମାସ ପରେ ଖୋଲିଲା ଭୁବନେଶ୍ୱରର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ପ୍ରଥମେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇଛନ୍ତି ସେବାୟତଙ୍କ ପରିବାର ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ କୋଭିଡ ଟେଷ୍ଟ କରିବା ପରେ ଯାଇ ଦର୍ଶନ କରିଛନ୍ତି ଏବଂ ଭାବବିହ୍ୱଳ ମଧ୍ୟ ହୋଇଛନ୍ତି ଭକ୍ତ ଦର୍ଶନ ଦ୍ୱାରା। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ମନ୍ଦିରର ମୁଖ୍ୟ ଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେବାୟତଙ୍କ ପରିବାର ଲୋକେ ଧାଡ଼ିରେ ଆସି ପରିଚୟପତ୍ର ଦେଖାଇ ସାନିଟାଇଜ୍ କରି ହାତକୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଇଛି। ଦର୍ଶନ ପୂର୍ବରୁ ମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି ଏବଂ ଗତକାଲି ସମସ୍ତ ସେବାୟତ ଏବଂ ତାଙ୍କ ପରିବାରଙ୍କ କୋଭିଡ ଟେଷ୍ଟ ହୋଇଥିଲା। ଆଜିଠୁ 31 ତାରିଖ ଯାଏଁ ସେବାୟତଙ୍କ ପରିବାର ଦର୍ଶନର ସୁଯୋଗ ପାଇବେ। ଜାନୁଆରୀ 1, 2 ମନ୍ଦିର ବନ୍ଦ ରହିବ। 3ରୁ 5 ତାରିଖ ଯାଏଁ କେବଳ ଭୁବନେଶ୍ୱର ବାସିନ୍ଦା ହିଁ ଦର୍ଶନ କରିପାରିବେ ଏବଂ 6 ତାରିଖ ପରଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ଆରମ୍ଭ ହେବ।
ଖୁସି କହିପାରିବନି। ଲିଙ୍ଗରାଜ ମହାପ୍ରଭୁ ସତିକି ଆମେ ଲାଗୁଛି ସବୁ ଲିଙ୍ଗରାଜ ଆମକୁ ଡାକିଛନ୍ତି, ଉମା ମହେଶ୍ୱର ଆମକୁ ଏମିତି ଡାକୁଛନ୍ତି, ଏତେ ଖୁସି ଲାଗୁଛି ମୁଁ ତାର ବ୍ୟକ୍ତ ବି କରିପାରିବିନି। ବହୁତ ଭଲ ଲାଗୁଛି। ମାନେ ମୁଁ ସେବାୟତ ପରେ ଜନ୍ମ ବାହା ହେଇକିରି ମୁଁ ଏତେ ଖୁସିରେ ଅଛି, ମୁଁ ତାର ମାନେ ଇମାଜିନ୍ ବି କରିପାରେ। ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଭଲରେ ରହନ୍ତୁ, ପୃଥିବୀ ସାରା ଏ ରୋଗ କରୁଣା ସବୁ ଯାଉ, ସମସ୍ତେ ଯାଆନ୍ତୁ, ସମସ୍ତେ ଠାକୁରଙ୍କର ଭକ୍ତ, ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଠାକୁର ସମସ୍ତଙ୍କୁ ଭଲ ପାଆନ୍ତୁ।
ସକାଳ 5ଟାରୁ ଖୋଲିକି ମଙ୍ଗଳ ଆଳତି କରାଯାଇଥିଲା। ଆଉ ସେ ମଧ୍ୟରେ ଆମର ସେବା ଚାଲିଛି ମଧ୍ୟ। ଆଉ ସେବା ଭିତରେ ପବ୍ଲିକମାନଙ୍କ ଦର୍ଶନ ଅଛି, ଯାହାକି ସେବାୟତମାନଙ୍କର। ଆଉ ଏଇ ସେବାୟତମାନଙ୍କ ଦର୍ଶନ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 1, 2 ବନ୍ଦ ରହିବ। 3 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ାଯିବ ଏବଂ 6 ତାରିଖ ପରେ ଅନ୍ୟ ରାଜ୍ୟର ଲୋକମାନେ ଯାଇପାରିବେ। ଚିହ୍ନଟ ପାଇଁ ଆମର ମନ୍ଦିର ଅଫିସ ତରଫରୁ ରଖାଯାଇଛି, ଆମ କର୍ମଚାରୀମାନଙ୍କୁ ରଖାଯାଇଛି, ଯେଉଁଟାକି ସେମାନେ ଚିହ୍ନଟ କରିବେ ସେବାୟତ ପରିବାରଙ୍କୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲିଙ୍ଗରାଜ ମନ୍ଦିରର ନୀତି ପ୍ରଶାସକ ରାଜକିଶୋର ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ ଆଜି ପ୍ରଥମ ଦିନର ଅନୁଭୂତି, ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଲା ଏବଂ ଦର୍ଶନ ବ୍ୟବସ୍ଥା ପ୍ରଥମେ ସେବାୟତଙ୍କ ପରିବାରକୁ ମିଳିଲା ଏ ସୁଯୋଗ, ତ କିଭଳି ଦେଖୁଛନ୍ତି ଏସବୁକୁ? ଆଜିର ଏ ଦର୍ଶନ ସେବାୟତଙ୍କ ପରିବାର ତରଫରୁ କିଭଳି ରହିଛି, କ'ଣ କହିବେ?
ଦେଖନ୍ତୁ, କାଲି ମନ୍ଦିରକୁ ଅଗ୍ନିଶମ ବିଭାଗ ତରଫରୁ ସାନିଟାଇଜ କରାଯାଇଥିଲା। ଆଉ ସମସ୍ତ ସେବାୟତ ମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କିଛି କରାଯାଇଥିଲା। ଯୋଉମାନେ କରିନଥିଲେ, ଆଜି ସକାଳେ ତାଙ୍କର କୋଭିଡ ଟେଷ୍ଟ କରାଗଲା। ଯାହାକି ଆମର ଧନୁ ମାସ ଥିବାରୁ ଭୋର 5ଟାରୁ ମନ୍ଦିର ସିଂହଦ୍ୱାର କବାଟ ଖୋଲିଥିଲା, ମଙ୍ଗଳ ଆଳତୀ ହୋଇଥିଲା। ମଙ୍ଗଳ ଆଳତୀ ସରିଲା ପରେ ଅନ୍ୟାନ୍ୟ ନୀତି ଆଗେଇ ଚାଲିଥିଲା। ତନ୍ମଧ୍ୟରେ 6ଟାରୁ ପବ୍ଲିକ ଦର୍ଶନ ପାଇଁ, ଯୋଉଟା କି ଆମ ସେବାୟତ ମାନଙ୍କ ଦର୍ଶନ ପାଇଁ ଖୋଲା ଯାଇଥିଲା। ସବୁ ସେବାୟତ, ଯୋଉ ସବୁ ସେବାୟତ ମାନେ ଦର୍ଶନ କରିଥିଲେ, ସେମାନେ ସାନିଟାଇଜ କରିଥିଲେ, ଥର୍ମୋ ସ୍କାନିଂ କରିଥିଲେ ଏବଂ କୋଭିଡ ଟେଷ୍ଟ ମଧ୍ୟ କରିକି ଯାଇଥିଲେ। ଆଉ ସେ ମଧ୍ୟ ଆଡକାଠ ପର୍ଯ୍ୟନ୍ତ ଦର୍ଶନ ଖୋଲା ଥିଲା। ଆଡ ଗର୍ଭଗୃହ ଦର୍ଶନ କାହା ପାଇଁ ଖୋଲା ନାହିଁ।
ହଁ, ଗର୍ଭଗୃହକୁ ପ୍ରବେଶ କରିଥିଲେ ସେବାୟତ ମାନେ ବା ପରିବାର ଲୋକେ?
ନା, ଗର୍ଭଗୃହ ପାଇଁ କୌଣସି ଏସଓପି ଯୋଉ ଜାରି କରାଯାଇଛି, ଗର୍ଭଗୃହ ଦର୍ଶନ କରାଯିବ ନାହିଁ। ଯୋଉମାନେ ଦର୍ଶନ କରିବେ, ଆଡକାଠରୁ ଦର୍ଶନ କରିବେ।
ଠିକ। ଯଦି 9 ମାସ ପରେ ଏଭଳି ଗୋଟେ ସୁଯୋଗ ମିଳିଲା, ତାହେଲେ ଲିଙ୍ଗରାଜକୁ ତ ଅତି ନିକଟରୁ ଯାଇ ଦର୍ଶନ କଲେ ହିଁ ବୋଧହୁଏ ଭକ୍ତ ଏଠି ଶାନ୍ତି ଲଭିବେ ବା ନିଶ୍ଚୟ ଗୋଟିଏ ଏଠି ଆକାଂକ୍ଷା ତ ପୂରଣ ହୋଇପାରିବ ବୋଲି ଆପଣ ଭାବୁଛନ୍ତି ନା କିଛି ମନରେ ଅଭିଳାଷା ମଧ୍ୟ ଥିବ ଯେ ଅତି ନିକଟରୁ ଲିଙ୍ଗରାଜକୁ ଦର୍ଶନ କରିପାରିଲେନି?
ଦେଖନ୍ତୁ, ଗୋଟେ ଜିନିଷ ହଉଛି ଭକ୍ତର ଭଗବାନ। ଯୋଉଠି ଦାସିଆ ବାଉରୀ ହାତରୁ ପ୍ରଭୁ ନିଜେ ଦୂରରେ ଥାଇ ମଧ୍ୟ ନଡିଆ ନେଇଯାଇଥିଲେ, ସେଠି ସେମିତି ପ୍ରଭୁଙ୍କୁ ପାଖକୁ ଯିବା ଅପେକ୍ଷା ଆଡକାଠ ଦର୍ଶନ କରିବାଟା ସେ ବି ଗୋଟେ ଦର୍ଶନ ନିଶ୍ଚିତ। କିଛି ଛୁଇଁକି, ସେମିତି କାହିଁକି ଛୁଇଁକି ଦର୍ଶନ କଲେ ଖାଲି ମନ ବୋଧ ହବ? ଲୋକମାନେ ବି ଅଛି, ଆମେ ଦେଖିଛୁ କୋଭିଡ ବେଳେ ବାହାରେ ଦୀପ ବସିକି କାନ୍ଦିଛନ୍ତି, ପ୍ରଭୁ ମୋ କଥା ଡାକ ଟିକେ ଶୁଣ। ସେଠି ସେବାୟତ ମାନେ ଆଜି ଏତିକି ସୁଯୋଗ ପାଇଛନ୍ତି ଯାଉଛନ୍ତି କି ଆଡକାଠ ପାଖ ଦର୍ଶନ କରୁଛନ୍ତି।
କିନ୍ତୁ ସୁତ ମହାପାତ୍ର, ବର୍ତ୍ତମାନ ଏବେ ହିଁ ସେବାୟତଙ୍କ ପରିବାରକୁ ସୁଯୋଗ ମିଳୁଛି ଏବଂ ଆଗାମୀ ଦିନରେ ଭୁବନେଶ୍ୱରବାସୀ ଯିବେ, ତାପରେ ବାହାର ଲୋକଙ୍କୁ ବି ସୁଯୋଗ ମିଳିବ, ପୁଣି ଥରେ ତ ଭିଡ଼ ବଢ଼ିବ।
ଏଇଟା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ମାନଙ୍କ ପାଇଁ ରହିଛି। 1, 2 ବନ୍ଦ ରହିବ। 3 ତାରିଖଠୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଦର୍ଶନ କରାଯିବ। 6 ତାରିଖ ପରେ ଅନ୍ୟ ରାଜ୍ୟବାସୀ ଦର୍ଶନ କରିବେ।
କିନ୍ତୁ ଏବେ ମନ୍ଦିର ପରିସରରେ ଯେତିକି ବି ଦର୍ଶନ କରିବାକୁ ଯାଉଛନ୍ତି ପରିବାର ଲୋକେ, ସେମାନଙ୍କୁ ମଧ୍ୟ ଭକ୍ତ ଯଦି କହିବା, ତେବେ 3ରୁ 5 ତାରିଖ ଭିତରେ ଭୁବନେଶ୍ୱରରେ ଯଦି 2011 ଜନଗଣନା ଦେଖିବା, ତାହେଲେ 10.5 ଲକ୍ଷରୁ ଅଧିକ ଲୋକ ମଧ୍ୟ ରହନ୍ତି। ସେମାନଙ୍କ ଭିତରେ ଦୃଷ୍ଟିରୁ ତ ଭିଡ଼ ତ ବଢ଼ିବ, ସୁତ ମହାପାତ୍ର?
ହଁ, ନିଶ୍ଚୟ ଭିଡ଼ ବଢିବାକୁ ହେଲେ ଆମର ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ସୁବିଧା କରାଯାଇଛି। ସମସ୍ତେ ବ୍ୟାରିକେଡରେ ଲାଇନରେ ଆସିବେ। ଆଉ ସେ ତାଙ୍କର ଯୋଉଟା କି ଯୋଉ କୁହାହେଇଛି, ସେମାନେ ଆଗରୁ କୋଭିଡ ଟେଷ୍ଟ 2 ଦିନ ଆଗରୁ କରିଥିବେ, ତାଙ୍କ କୋଭିଡ ଟେଷ୍ଟ ରିପୋର୍ଟ ବାହାର କରିଥିବେ ଏବଂ ଥର୍ମୋ ସ୍କାନିଂ କରାଯିବ ଆଉ ସୋସିଆଲ ଡିଷ୍ଟାନ୍ସ ରଖିକି ଯିଏ ଦର୍ଶନ କରିପାରିବେ।
ନିହାତି ଭାବରେ, କିନ୍ତୁ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ସାମାଜିକ ଦୂରତା ବଜାୟ ରଖିବା ପାଇଁ ବ୍ୟବସ୍ଥା କ'ଣ ହେଇଛି ମନ୍ଦିର ତରଫରୁ?
ମନ୍ଦିର ଚାରିପଟେ ଯେମିତି ଆମ ଶିବରାତ୍ରି କି ଗୋଟେ ବ୍ୟାରିକେଡ କରାଯାଏ, ସେମିତି ଗୋଟେ ବ୍ୟାରିକେଡ କରାଯାଇଛି, ଯୋଉଟା କି ସେଠି ପୋଲିସ ମଧ୍ୟ ମୁତୟନ ରହିବେ ଆଉ ତିନି ସ୍ତରରେ ପୋଲିସ ଚେକିଂ କରାଯାଉଛି। ଆମର ଗୋଟେ ପ୍ରଥମେ ବାହାର ବ୍ୟାରିକେଡରେ, ତାପରେ ସିଂହଦ୍ୱାରରେ ଓଏସସି ପିଲାଙ୍କୁ କରାଯାଇଛି, ତାପରେ ମାନେ ଆମର ଲିଙ୍ଗରାଜ ମନ୍ଦିର ପାଣ୍ଠି ତରଫରୁ ଭିତରେ ରଖାଯାଇଛି, ଆମ ଲିଙ୍ଗରାଜ ଟେମ୍ପଲ।
ନିହାତି ଭାବରେ ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ଯେ ଯେଉଁ ଆଶା ଥିଲା ଲିଙ୍ଗରାଜଙ୍କ ଦର୍ଶନ ଏବଂ ଅଭିଳାଷା ମନରେ ଜାଗ୍ରତ ହୋଇଥିଲା, କିନ୍ତୁ ଦର୍ଶନର ସୁଯୋଗ ମିଳୁନଥିଲା, କିନ୍ତୁ ସେ ଦର୍ଶନ ମଧ୍ୟ ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସହଯୋଗ ଏବଂ ଭକ୍ତ ଯାଇ ଆଗାମୀ ଦିନ ଦର୍ଶନ ମଧ୍ୟ କରିପାରିବ। ରାଜକିଶୋର ମହାପାତ୍ର ଶ୍ରୀମନ୍ଦିର ସହିତ ଆଜି ପୁରୀରେ ଯେହେତୁ ଲିଙ୍ଗରାଜ ମନ୍ଦିର ମଧ୍ୟ ଦର୍ଶନର ବ୍ୟବସ୍ଥା ମିଳିଛି, ତେବେ ରାଜକିଶୋର ମହାପାତ୍ର ନୀତି ପ୍ରଶାସକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଲିଙ୍ଗରାଜ ମନ୍ଦିରରେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଦର୍ଶନ କରିବା ପାଇଁ।